ଶୃଙ୍ଖଳିତ ଦଳକୁ କ'ଣ ହେଇଗଲା ସାର୍?
କ'ଣ ବିଜେଡ଼ିକୁ ହେଲା? ମୋର କାହିଁ ବିଚାରରେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା ଭଳି ଇଏ ଗୋଟେ ଚ୍ୟାଲେଞ୍ଜିଂ ଚାଲିଛି ଯେ ଡେମୋକ୍ରାଟିକ୍ ପ୍ରୋସେସରେ ବହୁ ଲୋକଙ୍କ ମତ ନେଇକରି ଗୋଟେ ଶାସନ, ଗୋଟେ ଦଳ, ଗୋଟେ ବ୍ୟବସ୍ଥା ଚାଲିବା ଉଚିତ। ଇଏ ଅଧିକ ଲୋକଙ୍କୁ ଠିକଣା ନିଷ୍ପତ୍ତି ଦେବାରେ ସହାୟକ ହେବ। This is the spirit of democracy.
ସମୁଦ୍ର ମନ୍ଥନ ସମୟରେ ବିଷ ବି ବାହାରିଥିଲା, ଅମୃତ ବି ବାହାରିଥିଲା। ଦି ପକ୍ଷ ଭିତରେ ବଳ କଷାକଷି ହେଉଥିଲେ।
ହେଉଥିଲେ।
ତ ଏବେ କ'ଣ ଦି ପକ୍ଷ ମାନେ ପାଣ୍ଡିଆନଙ୍କ ଚେଲା ଆଉ ନବୀନଙ୍କ ଚେଲା ଭିତରେ କ'ଣ ସମୁଦ୍ର ମନ୍ଥନ ହେଉଛି, ବିଜେଡି ମନ୍ଥନ ହେଉଛି?
ନା, ଯେଉଁମାନେ ନୈତିକତାକୁ ଆଧାର କରି ବିଜେଡ଼ିକୁ ଭଲ ପାଇ ବିଜୁ ଲିଗାସିରୁ ନବୀନ ଲିଗାସି ଦେଇ।
କିନ୍ତୁ ଦେଖନ୍ତୁ, 2 ଦିନ ହେବ ଗୋଟିଏ ଶବ୍ଦ ଆସିଛି, ଆମେ ନବୀନଙ୍କ ଚେଲା, ସେମାନେ ପାଣ୍ଡିଆନଙ୍କ ଚେଲା।
ବିଜୁ ଲିଗାସିର ତ ଇନହେରିଟ୍ କରିଛି ନା ବିଜୁ ଜନତା ଦଳ, ଯେତେ ଯାହା କହିଲେ। ତା ଇଥସଟା ବିଜୁ ବାବୁଙ୍କୁ ଛାଡ଼ିକି ନାହିଁ।
ବିଜେଡ଼ିରେ all is not well.
All is not well.
Sir, ଦାୟୀ କିଏ?
ଲୋକେ ସେଟାକୁ ପସନ୍ଦ କଲେନି, ଫୋପାଡ଼ି ଦେଲେ ବଙ୍ଗୋପସାଗରରେ।
ଦାୟୀ କିଏ? ଦାୟୀ କିଏ?
ଦାୟୀ ତ ନ୍ୟାଚୁରାଲି ଦି ସିଷ୍ଟମ।
ସେଇ ସିଷ୍ଟମକୁ ତ ଦିନେ ଆପଣ ପରିଚାଳିତ କରୁଥିଲେ।
ସେତେବେଳେ ପାଣ୍ଡିଆନ ପାଣ୍ଡିଆନ ହେଇନଥିଲେ। ପ୍ୟାରୀ ବାବୁ ଆମ ଦଳ ଭିତରୁ ଚାଲି ଯାଇଥିଲେ। ସେଇ ପିରିୟଡ଼ରେ ଗୋଟେ କଲେକ୍ଟିଭ ଲିଡରସିପ୍ରେ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ interference we are taking the decision. ଗୋଟେ private secretary of a chief minister or a minister ବା ଯେକୌଣସି ଲୋକ ବା ସେଇ ପୋଜିସନରେ ଥିବା ଜଣେ ଲୋକ ଜଣକୁ ଫାଇଭ୍ ଟି ସେକ୍ରେଟାରୀ କଲା ମାନେ it is never a political post, it is always a bureaucratic post. ତା ମାନେ it is not dedicated service like a political worker. He was paid by the people from government exchequer.
ଏତେ କଥା ଆପଣ ବୁଝିଛନ୍ତି, କ'ଣ ନବୀନ ବାବୁ ବୁଝିନାହାନ୍ତି?
ନବୀନ ବାବୁ ନିଶ୍ଚିତ।
ନା ବୁଝିକି ଅବୁଝା ହେଉଛନ୍ତି?
ବୁଝିକି ବେଳେବେଳେ ଅନ୍ୟାନ୍ୟ କ'ଣ କମ୍ପଲସନ୍ ଥିବ, ସେ ସେଥିରେ ସେ କରେ, କାରଣ ତାକୁ ବୁଝାଯାଇଛି କଲେକ୍ଟିଭଲି ଅନେକ ଲୋକ ଯାଇ କହିଛନ୍ତି ଆଜ୍ଞା, ପରସେପସନକୁ ନେଇକି ରାଜନୀତି।
କେଉଁ ପରସେପସନଟା ବିଜେଡି ଏଗେନଷ୍ଟରେ ଗଲା? କେଉଁ ନେରେଟିଭଟା ବିଜେଡିକୁ
ନେରେଟିଭ ହେଲା ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ସିଏ ପାଣ୍ଡିଆନଙ୍କ ନାଁ ତ ଏତେ ମାନେ ଗାଁ ଗଣ୍ଡା ଭିତରେ ଜାଣିପାରୁନଥିଲେ। ସିଏ ତାଙ୍କୁ ଆଉ ତାମିଲନାଡୁ ଲୋକ ନ କହିକିରି ତେଲେଙ୍ଗା ବୋଲି କହୁଥିଲେ। ଯେଉଁ ବିଧାୟକ ବନ୍ଧୁମାନେ ବର୍ତ୍ତମାନର ଯଦି କିଏ ପାଣ୍ଡିଆନଙ୍କ ସପକ୍ଷରେ ତାଙ୍କୁ ନେତୃତ୍ୱ ଦେବା କଥା ଭାବୁଥିବ, ସେ ଗୋଟେ ସିରିୟସ୍ ମିଷ୍ଟେକ୍ କରୁଛି। କାରଣ ସିଏ ଯଦି କାନ ଡେରିବ କନଷ୍ଟିଚୁଏନ୍ସିରେ ଯେଉଁଠୁ ସେ ଜିତିକି ଏମଏଲଏ ହେଇଛି, ତା କର୍ମୀମାନେ, ତା ସରପଞ୍ଚମାନେ, ତା ଚେୟାରମ୍ୟାନ୍ ମାନେ ତାକୁ କ'ଣ କହୁଛନ୍ତି ସେ ଜାଣିପାରିବ। କାହିଁ ପାର୍ଟି ଡିଫିଟ୍ ହେଲା ନା ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକଙ୍କ ଭିତରେ ଗୋଟେ ନାରେଟିଭ୍।
ତାହେଲେ ଏକ୍ଜିଷ୍ଟିଂ ବିଧାୟକମାନଙ୍କୁ ଇଏ ଆପଣଙ୍କ ଚେତାବନୀ ନା ସଲାହ?
ମୋର ଚେତାବନୀ ନୁହେଁ କି ସଲାହ ନୁହେଁ, I am a humble man.
ଯେଉଁ ସଜ ସଜ ଏ ୱକଫ୍ ବିଲ୍ରେ ଡିଲ୍ କ'ଣ ହେଲା?
ବିଜେଡ଼ିରେ ଡିଲ୍ କଥା ତ କେହି କହିନାହାନ୍ତି।
କହିଛନ୍ତି।
କିଏ କହିଲେ?
କହିଛନ୍ତି, ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି।
ସିଏ ଦିଲ୍ଲୀରେ ଥିଲେ। ସେ ବିଷୟରେ ଅଧିକ ଭାବରେ ଜାଣିଥିବେ। ଡିଲ୍ ହଉ ନ ହଉ, ମୋର ମତ ହେଲା ବିଜେଡ଼ିର ଯେଉଁ ପଲିସି, ଯେଉଁ ନୀତି, ଯେଉଁ ଆଭିମୁଖ୍ୟ, ତା ସହିତ ସମଝୋତା ହେଲା।
ବିଜେଡି ପ୍ରିଏମ୍ବୁଲରେ କ'ଣ ଅଛି?
ବିଜେଡି ପ୍ରିଆମ୍ବଲ ଅଛି, ସେକୁଲାର ପ୍ରିନ୍ସିପଲରେ ଆମ ଦଳ ରିଜନାଲ ପାର୍ଟି ହିସାବରେ ଚାଲିବ, ଶକ୍ତିଶାଳୀ ବିକାଶ ବିକଶିତ ଆମ ରାଜ୍ୟ ତିଆରି କରିବ।
ତାହେଲେ ୱକଫ୍ ବିଲ୍ରେ ଏମିତି କ'ଣ ଦେଖିଲା ଦଳ ଯେ ଏଭଳି ନିଷ୍ପତ୍ତି ନେଲା?
ଦଳର ତ ଏଇଟା ନିଷ୍ପତ୍ତି ନଥିଲା। ଆପଣ ଦଳ ବୋଲି ଯେଉଁଟା କହୁଛନ୍ତି, ଦଳରେ ଦୁଇଟା, ଗୋଟେ ଅଫିସିଆଲ ଫୋରମ୍, ଗୋଟେ ନନ୍ ଅଫିସିଆଲ ଫୋରମ୍।
ଅଫିସିଆଲ ଫୋରମରେ ନିଷ୍ପତ୍ତି ହେଲା ଯେ ଆମେ ଆକୁ ବିରୋଧ କରିବୁ, ନବୀନ ବାବୁ କହିଲେ ସମସ୍ତ।
କରିବୁ। ସେ ଆଣ୍ଟିସିପେଟ୍ କଲେ। ଇଫତାର ପାର୍ଟି ହେଲା, ମୁନା ଖାଁ ଥିଲେ ଏବଂ ସେଦିନ ମଧ୍ୟ ସେ ମିଡ଼ିଆ ଆଗରେ ଏବଂ ଇମ୍ପ୍ରେସନ୍ ହେଲା, ଏଇ ଯେଉଁ ବର୍ତ୍ତମାନ ବିଲ୍ ଆସିଛି ଏଥିରେ ବିଜେଡି ୟାକୁ
ଏ ଯେଉଁ କନସାଇନ୍ସ ଭୋଟ, ଇଏ ବିରଳ ନୁହେଁ କି?
ବିରଳ?
ହଁ।
କନସାଇନ୍ସ ଭୋଟ ବିଲ୍ରେ କୋଉଠି ନାହିଁ ପରମ୍ପରା।
ବିଜେଡି ନୂଆ ରେକର୍ଡ ସୃଷ୍ଟି କଲା।
ହଁ, ନୂଆ ରେକର୍ଡ ସୃଷ୍ଟି କଲା।
ବିବେକ ଅନୁମୋଦିତ ଭୋଟ ଦେବା ପାଇଁ କହି।
ବିବେକ ଅନୁମୋଦିତ ଭୋଟ ନାହିଁ, କିନ୍ତୁ ବିବେକ ଅନୁମୋଦିତ ଭୋଟ ଦେଇକି ଜାଣି ଶୁଣିକି ଦଳକୁ ଦିଭାଗ କରିଦେବା, it is whose design?
ଦଳକୁ ଦି ଭାଗ କରିଦେବା, ହୁ ଡିଜାଇନ?
ନ୍ୟାଚୁରାଲି ଯିଏ ଦିଲ୍ଲୀରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସବୁ କଥାରେ ସେ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି, ସେଇ କଥା ଭି କାର୍ତିକେୟନ ପାଣ୍ଡିଆନ। ସେଇ କଥା ନେଇକି ତ ଏତେ ବାଟ ଯାଇ ଆମେ ଯାଉଛୁ।
ଏ ଯେଉଁ ସଭାପତି keeping mum knowingly or unknowingly?
ଷ୍ଟ୍ରାଟେଜିକାଲି ହେଇପାରେ, he might be thinking to take action. ଏ ଗୋଟେ କମ୍ପ୍ରମାଇଜ ହେଇଗଲା।
ଏଇଟା ବି ହେଇପାରେ, ପାଣ୍ଡିଆନକୁ ସ୍କେପଗୋଟ୍ କରିଥାଇ ପାରନ୍ତି।
କ'ଣ ହେଇଥାଇପାରେ, କିନ୍ତୁ ମୁଁ ଭାବୁଛି ଯେ ବା ଆଉଟା ବି ହେଇଥାଇପାରେ, ନବୀନ ପଟ୍ଟନାୟକ କନସେଣ୍ଟ ବି ଦେଇଥାଇପାରନ୍ତି।
ବିଜେଡି ଦଳର ଏମ୍ପି ଏଠୁ ରାଜ୍ୟସଭା ଯାଇଛନ୍ତି ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ନା ନିଜ କମ୍ୟୁନିଟିର ସ୍ୱାର୍ଥ ରକ୍ଷା କରିବା?
ବହୁତ ବହୁତ ଧନ୍ୟବାଦ ଦେବି ଓଟିଭିର ଯିଏ ଆଙ୍କରର ତାଙ୍କୁ ଏ ପ୍ରଶ୍ନ ପଚାରୁଥିଲେ, ସେ ସେଇଠି କହିଲେ, ମୋତେ ଏତେ ଭଲ ଲାଗିଲା, ଏ ଦେଶରେ ମଧ୍ୟ ପଲିଟିସିଆନଙ୍କ ବ୍ୟତୀତ ଅନ୍ୟ ପ୍ରଫେସନର ଲୋକଙ୍କର ମଧ୍ୟ ବହୁତ ଯୋଗ୍ୟତା ଏବଂ ଦକ୍ଷତା ଅଛି। ସେ କହିଲେ, ସେ ହିନ୍ଦୁଙ୍କ ପାଇଁ, ତମେ ହିନ୍ଦୁଙ୍କ ପାଇଁ କହିବ, ସେ ଖ୍ରୀଷ୍ଟିଆନଙ୍କ ପାଇଁ କହିବ, ଇଏ ମୁସଲମାନମାନଙ୍କ ପାଇଁ କହିବ, ଓଡ଼ିଶା ପାଇଁ, ଦେଶ ପାଇଁ କିଏ କହିବ? ଏ ପ୍ରକାରର ଯଦି ମତ ଗୋଟିଏ ଦଳର ସାଂସଦମାନେ ଦିଅନ୍ତି, ଆଠାରୁ ଡିଜାଷ୍ଟର୍ସ, ଆଠାରୁ ଦୁଃଖର ସମୟ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଆଉ
ଯଦି ଭିକେ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି, ନବୀନ ପଟ୍ଟନାୟକକୁ କନଭିନ୍ସ କରିଛନ୍ତି, ଦୁର୍ବଳତା କ'ଣ?
ପଲିଟିକାଲ ଷ୍ଟ୍ରାଟାଜିରେ ଅନେକ ବେଳେ ଅନେକ କାମ କରାଯାଏ, କିନ୍ତୁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଉପରେ କରାଯାଏ। ତେଣୁ ଏଇଟାକୁ ଯିଏ କରେଇଲେ ବୋଲିକି ଆଜି ଏତେ ଚର୍ଚ୍ଚା ହେଉଛି ସମଗ୍ର ରାଜ୍ୟରେ, ସେ ଚର୍ଚ୍ଚା ପଛରେ ଏକମାତ୍ର କାରଣ ହେଲା ଯେ ଗୋଟେ ଗହିରତ ଅପରାଧ ହେଲା, ଆମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ସାଙ୍ଗରେ ପାର୍ଟିର ଗୋଟେ କମ୍ପ୍ରମାଇଜ୍ ହେଇଗଲା।
ରାଇଟ୍, ଏମିତି କ'ଣ ମଜବୁରି ହେଲା ଯେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ କମ୍ପ୍ରମାଇଜ କରିବାକୁ ପଡ଼ିଲା?
କ'ଣ ମଜବୁରି ହେଲା, ଯେଉଁମାନେ କଲେ ସେମାନେ ଜାଣିଥିବେ।
ଦେବାଶିଷ କିନ୍ତୁ ଜଣେ ସାଂସଦ ଦେବାଶିଷ ସାମନ୍ତରାୟ ଯେମିତି କହୁଛନ୍ତି ଯେ ନିକଟରେ ଯେ ଭିଆର୍ଏସ୍ ନେଇଛନ୍ତି, ସାର୍, କେବଳ ଗୋଟେ ଭିଆର୍ଏସ୍ ପାଇଁ ଏତେ ବଡ଼ ଘଟଣା ଘଟାଯାଇପାରେ?
କିନ୍ତୁ ପାର୍ଟିର ଏ କଥା କିଛି ଭିଆର୍ଏସ୍ ପାଇଁ More than that.
ନା more than that? More than that.
VRS ପାଇଁ ଗୋଟେ ଭିଆର୍ଏସ୍ 3 ମାସରେ ହେଇଥାନ୍ତା, ତାକୁ ଧରନ୍ତୁ 24 ଘଣ୍ଟା ଭିତରେ କି 2 ଦିନ ଭିତରେ ଜଣଙ୍କର ଭିଆର୍ଏସ୍ ହେଇଗଲା। ସେଇଟା ପାଇଁ କି ଏତେ ବଡ଼ କଥା ଘଟିଯିବ, ମୁଁ ସେଟା ଭାବୁନାହିଁ।
ନିଜକୁ ସୁରକ୍ଷିତ ରଖିବା ପାଇଁ ନା ପର୍ସନାଲ ବେନିଫିଟ୍ ପାଇଁ ଏମିତି କରାଯାଇଥିବ?
ନିଜକୁ ସୁରକ୍ଷିତ ରଖିବା ପାଇଁ କରାଯାଇଥାଇପାରେ।
ଏମିତି କେଉଁ ସବୁ ଜିନିଷ ଅଛି ଯାହାଫଳରେ ପ୍ରତି ମୁହୂର୍ତ୍ତରେ ମିଷ୍ଟର ପାଣ୍ଡିଆନକୁ ସୁରକ୍ଷା ଦରକାର, ବିଜେପିର ସୁରକ୍ଷା ଦରକାର?
ବିଜେପିର ଗୁଡ୍ ବୁକ୍ରେ ପାଣ୍ଡିଆନ ଅଛନ୍ତି, ଯେଉଁ କଥାଟା ଆପଣ ପଚାରୁଛନ୍ତି, ସେ କଥାଟା ସେମିତି କୌଣସି ପ୍ରମାଣ ନାହିଁ। ଗୋଟେ ବିରାଟ ସିଷ୍ଟମ ଭିତରେ ଭାରତୀୟ ଜନତା ପାର୍ଟି ବ୍ୟବସ୍ଥା ସାଙ୍ଗରେ କିଛି ସମ୍ପର୍କ ମଧ୍ୟ ରାଷ୍ଟ୍ର ସେମାନଙ୍କ ରାଜ୍ୟ ଜରିଆରେ ଥାଇପାରେ ବିଜେପି ସାଙ୍ଗରେ। They were little liberal for them, ଏମିତି ମଧ୍ୟ କଥାଟାକୁ କହିହେବ। ଆଉ ପାଣ୍ଡିଆନ ଯେ ସବୁ କଥା ସର୍ବବ୍ୟାପୀ, ସିଏ ଏଗୁଡ଼ାକ ମଧ୍ୟ ନେଗୋସିଏଟ୍ କରିବା ପାଇଁ ବିଜେପି ସାଙ୍ଗରେ କ୍ଲୋଜର ହେଇଛନ୍ତି, ଏଇ ତତ୍ତ୍ୱଟା ଠିକ୍।
ତାହେଲେ ଆପଣ ମାନୁଛନ୍ତି ଯେ ଏବେ ବିଜେଡ଼ିର ଓମନି ପ୍ରେଜେଣ୍ଟ, ଓମନି ପୋଟେଣ୍ଟ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଭିକେ ପାଣ୍ଡିଆନ ଏବେ ବି ଅଛନ୍ତି?
ଥାଇପାରନ୍ତି, କିନ୍ତୁ ସେ ସେଇଟା ସ୍ୱୀକାର କରୁନାହାନ୍ତି। ତାହା ହିଁ ସ୍କନ୍ଦଂ ନ ବାଧତି ରାଜା ରାଜା ବାଧତି ବାଧତେ।
ତାହା ହିଁ ବିଡ଼ମ୍ବନା।
ସିଏ କିନ୍ତୁ କହିଛନ୍ତି ଯେ ମୁଁ ପ୍ରତ୍ୟକ୍ଷ ରାଜନୀତିରୁ ବିଦାୟ ହେଇକିରି ଯାଉଛି, ମୁଁ ବିଜେଡି ପଲିଟିକ୍ସରେ ପଶିବିନି। କିନ୍ତୁ ଏଇ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ିକ କରିବା ଫଳରେ again it is reminding the people of Odisha ଯେ ସିଏ ଦୂରରେ ରହିକି ମଧ୍ୟ ଏଥିରେ ପ୍ରତ୍ୟେକ କଥାରେ ଇଣ୍ଟରଫିୟର କରୁଛନ୍ତି, ନବୀନ ନିବାସରେ ରହିକିରି ବିଜେଡ଼ିର ଷ୍ଟ୍ରାଟେଜିଟାକୁ ରେଗୁଲେଟ୍ କରୁଛନ୍ତି ତାଙ୍କ ଢଙ୍ଗରେ।
ତାହେଲେ ଡକ୍ଟର ସସ୍ମିତ ପାତ୍ର ଏଠି ବ୍ୟବହାର ହୋଇଛନ୍ତି?
ହେଇଥାଇପାରେ। ଯଦି ଏ କଥାର ସତ୍ୟତା ପ୍ରକାଶ ହେବ, ଡକ୍ଟର ସସ୍ମିତ ପାତ୍ର ନିଜ ସୁଓମୋଟୋ ଏପରି ବିବୃତ୍ତି ଦେବେ, ଏ ବିଶ୍ୱାସ ମୋର ହେଉନାହିଁ। Only two person can take such decision. One is our party president, he has got all the authority, or ତାଙ୍କ ଅଥରିଟିକୁ ସମୟ ସମୟରେ ୟୁଜ୍ ଆଣ୍ଡ ମିସୟୁଜ୍ କରୁଥିବା ଭି.କେ. ପାଣ୍ଡିଆନ। ଯେହେତୁ ସାତ ଜଣ ଯାକ ଆଇଦର ସପୋର୍ଟ କରିଥିଲେ ବି ତ ଅନେକ ବିଲ୍ କି ଲାଷ୍ଟ ଇଲେକ୍ସନ ପର୍ଯ୍ୟନ୍ତ, ଲାଷ୍ଟ ପାର୍ଲାମେଣ୍ଟ ଡିସଇଣ୍ଟିଗ୍ରେଟ୍ ହେଲା।
ଏଠି ପାର୍ଟି ଡିସଇଣ୍ଟିଗ୍ରେଟ୍ ହେଇଗଲା। ରାଇଟ୍, ପାର୍ଟିର ଇଣ୍ଟିଗ୍ରିଟିକୁ ନେଇକି ପ୍ରଶ୍ନ
ହେଲା ପରେ ସେ କଥାଟା ରେ କାଳେ କିଏ ଏକ୍ସପୋଜ ହେଇଯିବ, ତେଣୁ ଏ କଥାଟାକୁ ମଧ୍ୟ ସେଇଠି ଏଣ୍ଡ କରାଯାଉ ନାହିଁ। ଏଠି କିଏ କାହାର ସମର୍ଥକକୁ ଧରିକିରି ବିବୃତ୍ତି ଦେବାରେ ବ୍ୟସ୍ତ, ବିଶେଷ କରି ଯିଏ ସେକେଣ୍ଡ ପାୱାର ସେଣ୍ଟର ଭାବରେ ନିଜକୁ ଦାବି କରୁଛନ୍ତି ବା ଏବେ ବି ସିଏ ମାନେ ଭିତରେ ରହିକିରି ସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି, ସେ ତାଙ୍କ ସପୋର୍ଟର ଲୋକମାନଙ୍କ ଜରିଆରେ ସୁଭାଷ ସିଂ ବିବୃତ୍ତି ଦେବା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ, ଇଏ ଅପ୍ରାସଙ୍ଗିକ ନୁହେଁ।
ନା, ଆପଣଙ୍କ ବିରୁଦ୍ଧରେ ତ କହିଲେ ସିଏ ଯେ ଆପଣ ଆଉ ରିନ୍ୟୁଆଲ୍ କରିନାହାନ୍ତି ମେମ୍ବରସିପ୍। ହଁ, ଆପଣ କହିବା ପାଇଁ କିଏ ବିଜେଡି ସମ୍ପର୍କରେ?
That is secondary question. Primary question, what is his stand about the BJD voting Waqf Board bill amendment ଉପରେ in the parliament? ଆମେ ଯେଉଁଟା ଅଭିଯୋଗ କରିଥିଲୁ, ସେଇଟା ନ କହି ମୁଁ କ'ଣ ଦଳରେ ଅଛି, ତୁ who are you in the party? ତୁ କାଲି ସକାଳର ଲୋକ, ତୁ ଘର ଭଡ଼ା ନେଇ ରହିବା ଲୋକ ବିଜେଡ଼ିରେ, ସେ ବିଜେଡ଼ିର ପ୍ରତିଷ୍ଠାତାକୁ ପ୍ରଶ୍ନ କରିବ, what is his morality and right? ସେ ଦେବାଶିଷ ସାମନ୍ତରାୟକୁ ପଚାର ପ୍ରଶ୍ନ କରିବ, ମୋତେ କରିବ। ମୁଁ ଏଇଟା କହିବା ଅପ୍ରାସଙ୍ଗିକ ହେବ ନାହିଁ। ଦେବାଶିଷ ବାବୁଙ୍କର 14 ଇଲେକ୍ସନ୍ ପୂର୍ବରୁ ସୁଭାଷ ସିଂକି ଆଣିଲେ 10,000 5,000 ଭୋଟ ହେବ ବୋଲି ଯେଉଁ ଆକାଂକ୍ଷା, ନବୀନ ପଟ୍ଟନାୟକ ତିନିଥର ମନା କରିଥିଲେ, ତାକୁ ମନା କରିଥିଲେ, ମୁଁ ନଥିଲି। ମୋତେ ଆସି ଦିନେ ଧଇଲା ଦେବାଶିଷ ବାବୁ, କହିଲା, ତମକୁ ଟିକେ ନବୀନ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ କାହିଁ? ନା, ମୁଁ ସେ ସୁଭାଷକୁ ଆଣିବାକୁ ଚାହୁଁଛି। ମୁଁ, ସୁଭାଷ କ'ଣ କରିବ, ତାକୁ କାହିଁ ଆଣିବ? ନା ନାଇଁ, ସେ ବସ୍ତି ବାସିନ୍ଦାଙ୍କ ଭୋଟ ଫୋଟ କିଛି ଅଛି, ଇଲେକ୍ସନଟା ଟିକେ।
ଟିକେ 14ରେ ଷ୍ଟିଫ୍ ହେଇପାରେ, ମୁଁ ଏହା ଭାବୁଛି। ମୁଁ କହିଲି ନାଇଁ, ମୁଁ ତାକୁ ଆଣ ନାହିଁ। ବୁଝ ବୁଝ ମୁଁ ଯେତେବେଳେ ବୁଝିଲି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ରିପୋର୍ଟ, ଇଏ ତିନି ଥର ଆଗରୁ ନବୀନ ବାବୁଙ୍କୁ କହିଛନ୍ତି, ନବୀନ ବାବୁ ତାଙ୍କ ସ୍ୱଭାବ ସୁଲଭ ଢଙ୍ଗରେ ଆକୁ ମନା କରିଛନ୍ତି। ମୁଁ ଯେତେବେଳେ ବୁଝିଲି ସରକାରୀ ବ୍ୟବସ୍ଥା ଭିତରୁ, I could able to know there was a government report against him ଯେ he is not a ମାନେ ମଡରେଟ୍ ଡେମୋକ୍ରାଟିକ୍ ପଲିଟିସିଆନ୍। ସିଏ ଯେଉଁଠିକି ଯିବ ଆତଙ୍କ ଏବଂ ଅଶାନ୍ତି, ହିଂସାର ବାତାବରଣ ତିଆରି କରିବ। ତେଣୁ ନବୀନ ପଟ୍ଟନାୟକ ୱାଜ୍ not agri. ମୋତେ ଅବଶ୍ୟ ସେ କଥା ନବୀନ ବାବୁ କହିଲେ।
ତାହେଲେ ତାଙ୍କୁ ଆଣିକି
ତାକୁ ମୁଁ ଯାଇ କନଭିନ୍ସ କଲି ନବୀନ ବାବୁଙ୍କୁ। I was asked by, requested by Debashish, ଆପଣ ଟିକେ ଗଲେ ନବୀନ ବାବୁଙ୍କୁ ବୁଝେଇଦେବେ। ସିଏ ମୁଁ ଦୁଇ ଜଣ ଗଲୁ। ଦେବାଶିଷ।
ଓହୋ, ଏବେ ଅଣ୍ଟିଛୁରୀ ତଣ୍ଟିରେ।
ୟେସ୍, ଦେବାଶିଷ ବାବୁ ମୋଠୁ ବେଶୀ ତାକୁ ଆଣିବା ପାଇଁ କରିଥିଲେ। କାହିଁକି ଦଳ ହାରିଲା? ଏ ମିଡ଼ିଓକର କର୍ମୀମାନେ କୌଣସି ରେକଗ୍ନାଇଜେସନ୍ ପାଇଲେନି। ସୁଭାଷ ସିଂ ଅଧା ବାଟରୁ ଧରା ହେଇକି ଆସିଲେ। ସିଏ ଜାଣିଗଲେ ପାୱାର ସେଣ୍ଟର ହେଉଛନ୍ତି ପାଣ୍ଡିଆନ। He was never loyal to Naveen Patnaik, ଆଜି ବି ନୁହନ୍ତି। ପାଣ୍ଡିଆନକୁ ଧଇଲେ ଏବଂ ଦେଖନ୍ତୁ ତାଙ୍କ କ୍ୟାରିୟର ଗ୍ରାଫ। ଇଏ ଆମ ଲୋକ ସଢ଼ୁଛନ୍ତି, ବିଜୁ ଲିଗାସିର ଲୋକ, ନବୀନ ଲିଗାସିର ଲୋକ rotting in the street. Subhash Singh ଆସିଲେ, ଆସିକିରି ସାଙ୍ଗେ ନିର୍ମାଣ ଶ୍ରମିକ ବୋର୍ଡ଼, ଆଜି ଯଦି ଇନକ୍ୱାରି ହେବ ସେଠି ଜଣାପଡ଼ିବ କେତେ ସାଇକେଲ କିଣା ହେଇଥିଲା, କେତେ ଲୋକଙ୍କୁ ତାକୁ ବଣ୍ଟା ହେଲା। ସେଠି ହେଲେ ଅଧ୍ୟକ୍ଷ। ତାପରେ ତାଙ୍କର ଧଡ଼ାଧଡ଼ ପ୍ରମୋସନ୍, ପାଣ୍ଡିଆନଙ୍କ କୃପା, ଗଲେ ରାଜ୍ୟସଭା। ରାଜ୍ୟସଭାରୁ ଆସିଲେ ଦେବାଶିଷ ସାମନ୍ତ, ଲୋକାଲ MP, local MLA, ପ୍ରଭାତ ବିଶ୍ୱାଳଙ୍କ ପୁଅ ସିଏ ସେଠି MLA, Chandrasarathi Behera ସିଏ ହେଉଛନ୍ତି MLA। ଆକୁ ନେଇକରି କଟକ ମହାନଗର ନିଗମ, ସେମାନେ ତିନି ଜଣ ଯାକ ମନା କରିବା ସତ୍ତ୍ୱେ ପାଣ୍ଡିଆନଙ୍କ ବର ଗଲେ ସେଠି ମେୟର ଠିଆ ହେଲେ ଏବଂ ମେୟର ଠିଆ ହେଇକି।